ବନ୍ଦର ନଗରୀ ଧାମରାରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଭଦ୍ରକ ଜିଲ୍ଲା ବନ୍ଦର ନଗରୀ ଧାମରାରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ବିଭିନ୍ନ ଅନୁଷ୍ଠାନ ତରଫରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଧାମରା, କଇଥକୋଲା, ଦୋସିଙ୍ଗା ଆଦି ଅଞ୍ଚଳରେ ଏହି ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ତେଣୁ ବିଶ୍ୱକର୍ମା ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଧାମରା ସମେତ ଆଖପାଖ ଅଞ୍ଚଳ। ସକାଳେ ରୀତିନୀତି ଅନୁଯାୟୀ ବିଭିନ୍ନ ମଣ୍ଡପରେ ବିଶ୍ୱକର୍ମାଙ୍କ କଳସ ସ୍ଥାପନ କରାଯାଇଥିଲା। ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା ପୂଜା ମଣ୍ଡପରେ। ପୂଜା ମଣ୍ଡପମାନଙ୍କରେ ଆକର୍ଷଣୀୟ ସଜ୍ଜସଜ୍ଜା ଦର୍ଶକମାନଙ୍କ ମନ ମୋହୁଛି। ଏହା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କମିଟି ପକ୍ଷରୁ ଆୟୋଜନ କରାଯାଇଛି।
13 ବର୍ଷ ହେଲା ହେଲାଣି। 2010 ମସିହା ଠାରୁ ଆରମ୍ଭ ହେଇଛି ପୂଜା। ତ କୋଭିଡ଼ ପାଇଁ ମଝିରେ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ଆମେ ପୂଜା ଟିକେ ଭଲକି କରୁଛୁ ଆଉ ବହୁ ଲୋକ ବି ଏଠାରେ ସମାଗମ ହେଇଛନ୍ତି ଆଜ୍ଞା। ପ୍ରାୟ 8-10 ହଜାର ଭକ୍ତ ଆଜି ଆମେ ଦେଖୁଛୁ ଆସୁଛନ୍ତି ଆମ ପୂଜା ମଣ୍ଡପକୁ।
ମହାପାତ୍ର, ଧାମରା ବନ୍ଦର କର୍ମଚାରୀ ସଂଘର ସଭାପତି ଅଛି। ବହୁ ଆଡ଼ମ୍ବରରେ ବିଶ୍ୱକର୍ମା ଜୟନ୍ତୀ, ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଶ୍ରମ ଦିବସ ପାଳନ କରାଯାଉଛି। ଭାରତୀୟ ମଜଦୁର ସଂଘ ଦେଶବ୍ୟାପୀ ଏଇ ଯେଉଁ ବିଶ୍ୱକର୍ମା ଜୟନ୍ତୀ 17 ସେପ୍ଟେମ୍ବରକୁ ରାଷ୍ଟ୍ରୀୟ ଶ୍ରମ ଦିବସ ଭାବରେ ପାଳନ କରୁଛି। ତେଣୁ ଆପଣମାନେ ଜାଣିଥାନ୍ତୁ, ଏଠି ଯେଉଁ ଆଜି ହଜାର ହଜାର ଶ୍ରମିକ ଅଛନ୍ତି, ଶ୍ରମିକ ଭାଇ ଭଉଣୀମାନେ ଆସି ଏଠି ଆମର ମେଢ଼ ବି ହେଇଛି। ଆଜି ବି ଆମର ସଂଗଠନର ମିଟିଂ ବି ହେଇଛି। ଏଠି ବି ମଧ୍ୟ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସବୁ କଥା ଆଲୋଚନା କରାଯାଇ ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଧାମରା ବନ୍ଦର କର୍ମଚାରୀ ସଂଘ ଆଜି ତାର ଏଠି ବି ମଧ୍ୟ ବିଶ୍ୱକର୍ମା ଜୟନ୍ତୀ, ରାଷ୍ଟ୍ରୀୟ ଶ୍ରମ ଦିବସକୁ ସଫଳ କରିଛି। ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘର ଭଦ୍ରକରେ ବି ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ଆସନ୍ତା 24 ଆଉ 25 ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ତା ଦ୍ୱାରା ଭାରତୀୟ ମଜଦୁର ସଂଘର ସମସ୍ତ ରାଜ୍ୟରେ ଥିବା ପଦାଧିକାରୀ ଏବଂ ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତାମାନେ ସେଠି ବି ଯୋଗଦାନ କରୁଛନ୍ତି। ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।